ହୋଲିରେ କେମିତି ରହିବେ ସୁରକ୍ଷିତ, କ'ଣ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ? ରଙ୍ଗର ପର୍ବ ହୋଲି, ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଇବାର ଦିନ। କିନ୍ତୁ ହୋଲିରେ ରାସାୟନିକ ରଙ୍ଗର ବ୍ୟବହାର ଆପଣଙ୍କ ଚର୍ମ ଓ ଚକ୍ଷୁ ଉପରେ ଗୁରୁତର ପ୍ରଭାବ ପକାଇପାରେ। ତେଣୁ ହୋଲିରେ କେମିତି ସତର୍କ ରହିବେ, କ'ଣ କରିବେ, କ'ଣ କରିବେ ନାହିଁ, ସେ ନେଇ ପରାମର୍ଶ ଦେଇଛନ୍ତି ଚକ୍ଷୁ ଓ ଚର୍ମ ରୋଗ ବିଶେଷଜ୍ଞ। ହୋଲି ଖେଳିବା ଆଗରୁ ଦେହରେ ତେଲ ଲଗେଇ ନିଅନ୍ତୁ, ଫଳରେ କ୍ଷତିକାରକ ରଙ୍ଗ ଚର୍ମରେ ପ୍ରଭାବ ପକାଇବ ନାହିଁ। ରାସାୟନିକ ରଙ୍ଗ ବଦଳରେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ। ମୁଣ୍ଡଫଟା ରଙ୍ଗଠାରୁ ଦୂରେଇ ରହିବାକୁ ପରାମର୍ଶ। ମୁଣ୍ଡଫଟା ରଙ୍ଗ ଲାଗିଲେ କୁଣ୍ଡେଇ ହେବାର ସମ୍ଭାବନା ରହିଛି। ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ହୋଲି ଖେଳିବା ବେଳେ ଆଖି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସମସ୍ତେ ଚଷମା ପିନ୍ଧି ହୋଲି ଖେଳିଲେ ଭଲ। ଆଖିରେ ରଙ୍ଗ ଲାଗି ଜଳିଲେ ଆଖିକୁ ନ ଦଳି ଡାକ୍ତରଙ୍କୁ ଦେଖାନ୍ତୁ। ଛୋଟ ପିଲାଙ୍କୁ ରଙ୍ଗଠାରୁ ଦୂରେଇ ରଖନ୍ତୁ।
ଯାହାର ଚଷମା ନ ବି ଲାଗୁଛି, ହୋଲି ଦିନ ସେମାନେ ଗୋଟିଏ ଚଷମା ପିନ୍ଧିଲେ ଭଲ। ସେଇଟା ସନଗ୍ଲାସେସ୍ ହଉ, ସେଡ୍ସ ହଉ ବା ଧଳା ଚଷମା ହଉ, ଯାହା ବି ହଉ, କାହିଁକିନା ଗୋଟେ ବ୍ୟାରିୟର ଆମେ ଆଗ ଦେବା ଉଚିତ, ଯେମିତି ରାସାୟନିକ ପଦାର୍ଥଟା ଡାଇରେକ୍ଟଲି ଆମ ଆଖିର କଣ୍ଟାକ୍ଟରେ ନ ଆସିପାରିବ। ସେଇଟା ଗୋଟେ ବହୁତ ବଡ଼ ସତର୍କତା ପିଲାମାନଙ୍କ ପାଇଁ। ପର୍ଟିକୁଲାରଲି ଏହା ମୁଁ କହିବି ଯେ ପିଲାମାନେ ଗୁରୁଜନଙ୍କ ସୁପରଭିଜନରେ ହୋଲି ଖେଳନ୍ତୁ।
ଖେଳିଲା ବେଳକୁ ଯଦି କିଛି ବି ବର୍ଣ୍ଣିଂ ହୁଏ, ପୋଡ଼େ, ନହେଲେ ଇଚିଂ ହୁଏ, ଇମିଡ଼ିଏଟଲି ଆପଣ ଯେଉଁ ବି ହୋଲି ଖେଳୁଛନ୍ତି, ସାଙ୍ଗେ ସାଙ୍ଗେ ମୁହଁକୁ, ଆଖିକୁ, ଦେହକୁ ଯେଉଁ ପାର୍ଟରେ ହେଉଛି ଗୋଟେ ସାଧା ପାଣିରେ ଧୋଇଦେବେ। ଦେନ୍ ଇମିଡ଼ିଏଟଲି ଆପଣ ଖେଳ ସରିଲା ପରେ ଯାଇକି ଗୋଟେ ନିକଟସ୍ଥ ସ୍କିନ୍ ଡାକ୍ତରଙ୍କୁ ଦେଖେଇବେ।
ହୋଲି ପାଇଁ ସଜାଗ ଅଗ୍ନିଶମ ବାହିନୀ। ଧନ ଜୀବନର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଙ୍ଗର ପର୍ବ ହୋଲି ପରେ ଗାଧୋଇବା ବେଳେ ଅନେକ ସମୟରେ ଅଘଟଣ ଘଟିଥାଏ। ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଲୋକଙ୍କ ଜୀବନ ଯିବାର ନଜିର ରହିଛି। ଏହି ଅଘଟଣ ରୋକିବାକୁ ଆଗୁଆ ସତର୍କ ହୋଇଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରର 5ଟି ନଈପଠାକୁ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣା ସାଇଫନ୍ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। Life jacket, machine, rubber boat ସହ ପ୍ରସ୍ତୁତ ରହିଛି ଫାୟାର ଟିମ୍।
ପ୍ରତ୍ୟେକ ଜାଗାରେ ଆମେ 6 ଜଣ କର୍ମୀ ଅଗ୍ନିକ ସହ ଜଣେ ଅଫିସର ମଧ୍ୟ ନିୟୋଜିତ ରହିବେ ଓ ସିନିୟର ଅଫିସରମାନଙ୍କୁ ସୁପରଭାଇଜ କରିବେ। ପ୍ରତ୍ୟେକ ଟିମ୍ରେ ଆମର ଯେମିତି ଆପଣ ରେସ୍କ୍ୟୁ ଲାଇଫ୍ ବୟ ରହିବ, life jacket, rescue line ରହିବ ଓ ସ୍କୁବା ସେଟ୍ ରହିବ ଓ ରବର ବୋଟ୍ OBM ସହ ସଜାଗ ହୋଇ ରହିବେ।
ହୋଲି ଖେଳି ସାରିବା ପରେ ଆଦୌ କୌଣସି ଜାଗାକୁ, ଗଭୀର ନଈ ନାଳକୁ ଯାଆନ୍ତୁ ନାହିଁ। ଘର ଭିତରେ ହିଁ ଯାଇକି ଗାଧା ଗାଧି କରନ୍ତୁ। କିନ୍ତୁ ଯେଉଁମାନେ ବି ଅମାନିଆ ହେବେ, ସେମାନଙ୍କୁ ସାବାଡ଼ କରିବା ପାଇଁ ତ କମିଶନରେଟ୍ ପୁଲିସ ରହିବ, କିନ୍ତୁ ରେସ୍କ୍ୟୁ କରିବା ପ୍ରଥମ ଦାୟିତ୍ୱ ରହିବ, ଯେଉଁଥିପାଇଁ କି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛି।
ହୋଲି ଖେଳି କେମିତି ସୁରକ୍ଷିତ ରହିପାରିବେ, ତାର ଚାବିକାଠି ଆପଣଙ୍କ ହାତରେ ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।